ଶରତ ଚନ୍ଦ୍ର ନାୟକ, ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସ-କ୍ୟାଡ଼ର ମହାସଂଘ ରାଜ୍ୟ ସଭାପତି। ଆନ୍ଦୋଳନ ଆମର 31/3/2007 23 ମସିହା, 31/3 ନା 31/7/2023 ମସିହାରୁ ଆନ୍ଦୋଳନ ଚାଲିଛି। ଆଜି 14 ଦିନରେ ପଦାର୍ପଣ କରିଛି ଆନ୍ଦୋଳନ। ଆମର ଆନ୍ଦୋଳନର ଯେଉଁ ଦାବି ଗୁଡ଼ିକ, ୫ ଦଫା ଦାବି ଅଛି, ସେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଏ ରାଜଧାନୀ ମାଟିର ଜାରି ରହିବ। ନାଇଁ, ଆସନ୍ତା 16 ତାରିଖର ଯେଉଁ AUPTF ଯେଉଁ ଡାକରା ଦେଇଛି ଆନ୍ଦୋଳନ ଏବଂ ଯେଉଁ ତାଲାବନ୍ଦ ଡାକରା ଦେଇଛି, ମାସ୍ ଲିଭ୍ ଯିବେ, ସେଥିରେ କୌଣସି ଏକ୍ସ-କ୍ୟାଡ଼ର ସାମିଲ ନାହାନ୍ତି। ମୁଁ ଆଜି ସ୍ପଷ୍ଟ କରିଦେବାକୁ ଚାହୁଁଛି, ଆମେ ଆନ୍ଦୋଳନରେ ଅଛୁ। ଆମ ଦାବି ସରକାର ବିଚାରାଧୀନ ଭିତରେ ଅଛନ୍ତି, ବିଚାର କରୁଛନ୍ତି। ତେଣୁ ଆମ ଦାବି ପାଇଁ ଆମେ ନିଜେ ଫାଇଟ୍ କରିବୁ। ଆମର ଆଉ କୌଣସି ସହିତ ସାମିଲ ହେବାର ଆବଶ୍ୟକତା ନାହିଁ। ତେଣୁ 16 ତାରିଖ ଦିନ ଯେଉଁ ତାଲାବନ୍ଦ ଆନ୍ଦୋଳନ ଡାକରା ଦେଇଛି ମିଳିତ ମଞ୍ଚ, ସେଥିରେ ଏକ୍ସ-କ୍ୟାଡ଼ର ସାମିଲ ହେଉନାହାନ୍ତି ଏବଂ ଏକ୍ସ-କ୍ୟାଡ଼ର ମାନେ ସେଦିନ ବିଦ୍ୟାଳୟ କାର୍ଯ୍ୟ ତୁଲାଇବେ। ଆମର ମୁଖ୍ୟ ଦାବି ଆପଣମାନଙ୍କ ଆଗରେ ଆମେ ପ୍ରକାଶ କରିବାକୁ ଚାହୁଁଛୁ। 25/7/2016 ମସିହାରେ ରାଜ୍ୟ ସରକାର ଗୋଟେ ଜିଓ ବାହାର କଲେ, ଯେଉଁ ଗଣଶିକ୍ଷକମାନଙ୍କ 8 ବର୍ଷ କମ୍ପ୍ଲିଟ୍ ହେଇଥିବ, ସେମାନେ elementary level V assistant teacher elementary cadre ହେବେ। ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ତାକୁ ଚଞ୍ଚକତା କରି 22/12/2016 ମସିହାରେ ଏକ ମୋଡାଲିଟି ପ୍ରକାଶ କଲେ। ଯେଉଁ ମୋଡାଲିଟିର ସେ କ'ଣ କଲେ ନା, ଏଇ ଗଣଶିକ୍ଷକମାନେ ଯେଉଁ ରେଗୁଲାର କଲେ, ତାଙ୍କୁ ସମଗ୍ର ଶିକ୍ଷାକୁ ଡେପୁଟେସନ୍ କରିଦେଲେ ଏବଂ ସେଇ ଜାଗାରେ ସେ level V assistant teacher elementary cadre ଜାଗାରେ ଏକ୍ସ କ୍ୟାଡ଼ର ଲଗାଇଦେଲେ ଏବଂ ଲେଖିଦେଲେ ସେଠି ଇକ୍ୱିଭେଲେଣ୍ଟ ଟୁ ଏଲିମେଣ୍ଟାରୀ କ୍ୟାଡ଼ର। କିନ୍ତୁ ଯାହାଫଳରେ ଆଜି ଏଇ ସମସ୍ୟା ଉପୁଜିଛି। ତେଣୁ ଆମେ ଯେଉଁ ଦାବି ରଖିଛୁ, ନୂଆ କିଛି ଦାବି ଆମେ ସରକାର ପାଖରେ ଉପସ୍ଥାପନ କରିନାହୁଁ। ଯେଉଁ ସରକାର ଭୁଲ କରିଛନ୍ତି, ଯେଉଁ ତ୍ରୁଟି କରିଛନ୍ତି, ସେ ତ୍ରୁଟିକୁ ସଂଶୋଧନ କରିବା ପାଇଁ ଆମେ ଦାବି ରଖିଛୁ। ଆମର ଯାହା ଜିଓ ବାହାର କରିଥିଲେ ସରକାର, ସେ ଜିଓ ମୁତାବକ ଆମ କାର୍ଯ୍ୟକାରୀ କରାଯାଉ। ମୋଡାଲିଟିର ଯେଉଁ ବିଷମତା ସୃଷ୍ଟି ହେଇଛି, ଯେଉଁ ଏକ୍ସ କ୍ୟାଡ଼ର ଲଗେଇଛନ୍ତି, ସେ ଏକ୍ସ କ୍ୟାଡ଼ରକୁ ଯେଉଁ ଡେପୁଟେସନ୍ କରିଛନ୍ତି, ଡେପୁଟେସନ୍ ବାତିଲ କରନ୍ତୁ, ଏକ୍ସ କ୍ୟାଡ଼ରକୁ ଉଚ୍ଛେଦ କରନ୍ତୁ। ବାକି
ଭଲ ଭାବରେ ବୁଝନ୍ତୁ, ପ୍ରାର୍ଥନା କ'ଣ ଥିଲା ଓଡ଼ିଶା ବିକାଶ ପରିଷଦ ଯେ ଜଣେ ପ୍ରାଥମିକ ଶିକ୍ଷକ ହେବା ପାଇଁ ସର୍ବନିମ୍ନ ଯୋଗ୍ୟତା ହେଉଛି +2 ସିଟି ଏବଂ ଓଟିଇଟି। କିନ୍ତୁ ଗଣଶିକ୍ଷକମାନଙ୍କୁ ବିନା ଓଟିଇଟିରେ ସରକାର ରେଗୁଲାର କରିଦେଇଛନ୍ତି, ଯୋଉଟାକି ବେନିୟମ। ତେଣୁ ତାଙ୍କର ରେଗୁଲାର ଅର୍ଡରକୁ ବାତିଲ କରାଯାଏ। ଏବଂ ସେଇ ଯୋଉ ପ୍ରାର୍ଥନା ବଳରେ ଗୋଟେ ଇଣ୍ଟରିମ୍ ଅର୍ଡର ଦେଇଥିଲେ ଓଡ଼ିଶା ହାଇକୋର୍ଟ 24/4/2018ରେ। 24/4/2018ରେ ଇଣ୍ଟରିମ୍ ଅର୍ଡର ଦେଲେ ହାଇକୋର୍ଟ ଯେ ଯେଉଁମାନେ
ମୋ ନାଁ ପ୍ରଶାନ୍ତ କୁମାର ଖମାରୀ। ମୁଁ ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସ-କ୍ୟାଡ଼ର ମହାସଂଘର ସାଧାରଣ ସମ୍ପାଦକ ଅଛି। ଆନ୍ଦୋଳନ ଆମର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଚାଲିବ। ଆମେ ବାରମ୍ବାର ଗତ ଡିସେମ୍ବର 27ରେ ବି ଆନ୍ଦୋଳନକୁ ଆସିଥିଲୁ ୫ ଦଫା ଦାବି ନେଇ। ଆମର ଜେନୁଇନ୍ ଦାବି, ଯେଉଁଟାକି ସରକାର ନୀତିଗତ ଭାବରେ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ତାକୁ କାର୍ଯ୍ୟକାରୀ କରାଯାଉ ନାହିଁ। ତେଣୁ ସେଟାକୁ ଆମେ କାର୍ଯ୍ୟକାରୀ କରିବା ପାଇଁ ସରକାର ପାଖକୁ ଆସିଥିଲୁ ଗତ ଡିସେମ୍ବରରେ। ସରକାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୂରଣ ହେଲା ନାହିଁ। ଗତ ଜୁଲାଇ 31 ତାରିଖରୁ ପୁଣି ଆମେ ଆନ୍ଦୋଳନରେ ଅଛୁ। ଆଜି 14 ଦିନ ହେଲା। ଏଭଳିଆ ଆନ୍ଦୋଳନ ଆମର ଚାଲିଥିବ। ସରକାର ଦାବି ପୂରଣ ନ କଲା ପର୍ଯ୍ୟନ୍ତ ଆମେ ରାଜରାସ୍ତା ଛାଡ଼ିବୁ ନାହିଁ। ମୁଖ୍ୟ ଦାବି ହେଉଛି, ଆମକୁ ସରକାର ଯେତେବେଳେ 1/3/2017ରେ ନିୟମିତ କଲେ, ସେ ସମୟରେ ସମଗ୍ର ଶିକ୍ଷାକୁ ଡେପୁଟେସନ୍ କରିକି ଆମକୁ ଏକ୍ସ-କ୍ୟାଡ଼ର କଲେ। ଯେତେବେଳେ ନିୟମିତ ପାଇଁ ଗୋଟେ ଆମର ଜିଓ ବାହାରିଲା 25/7/2016ରେ, ସେଠି ଆମକୁ elementary cadre level V teacher କରିଥିଲେ। କିନ୍ତୁ ସେଟାକୁ କାର୍ଯ୍ୟକାରୀ କରିବା ପାଇଁ ଡିପାର୍ଟମେଣ୍ଟ ଯେଉଁ ମୋଡାଲିଟି ତିଆରି କରିବା କଥା, ମୋଡାଲିଟି ତିଆରି ସମୟରେ ସେଠି ଆମକୁ ଏକ୍ସ-କ୍ୟାଡ଼ର କରିଦେଲେ ଏବଂ ଓଟିଇଟିର ବ୍ୟବସ୍ଥା କରିଦେଲେ। ଓଟିଇଟି ଓଡ଼ିଶାରେ 2012 ମସିହାରୁ କାର୍ଯ୍ୟକାରୀ ହେଲା। ଆମେ 2008 ମସିହାରୁ ଗଣଶିକ୍ଷକ ଭାବରେ ଏକ୍ଜିଷ୍ଟିଂ କ୍ରିଏଟେଡ୍ ଭେକେନ୍ସି ଅଫ୍ ଶିକ୍ଷା ସହାୟକରେ ନିଯୁକ୍ତି ପାଇଥିଲୁ। ତେଣୁ ଆମ କ୍ଷେତ୍ରରେ ଓଟିଇଟି ପ୍ରଯୁଜ୍ୟ ହେବା କଥା ନୁହଁ। ସରକାର ଜବରଦସ୍ତି ଆମ ଉପରେ ଓଟିଇଟିର ବ୍ୟବସ୍ଥା କରିଦେଇଛନ୍ତି। ତେଣୁ ସେ ଏକ୍ସକ୍ୟାଡ଼ରକୁ ଉଚ୍ଛେଦ କରିକି ଆମକୁ କ୍ୟାଡ଼ରଭୁକ୍ତ କରାଯାଉ। ଦ୍ୱିତୀୟ ଜିନିଷ ହେଲା, ଆମେ ଓଟିଇଟି ପାସ୍ କଲା ପରେ ମଧ୍ୟ ସରକାର ଆମକୁ ଇନକ୍ରିମେଣ୍ଟ ଦେଉନାହାନ୍ତି। ତେଣୁ 31/3/2019 ପରେ ଯେଉଁମାନେ ଓଟିଇଟି ପାସ୍ କଲେ, ଇନକ୍ରିମେଣ୍ଟରୁ ବଞ୍ଚିତ ହେଉଛନ୍ତି। ତେଣୁ ଓଟିଇଟି ଆମ କ୍ଷେତ୍ରରେ ଲାଗୁ ନ କରିକି ଆମକୁ ସମସ୍ତଙ୍କୁ 1/3/20ରୁ ବନ୍ଦ ଥିବା ଇନକ୍ରିମେଣ୍ଟ ପ୍ରଦାନ କରାଯାଉ।
ହେବାକୁ ଯାଉଛି, ଅଲରେଡ଼ି ତାଙ୍କର ଆଲୋଚନା ସରିଯାଇଥିଲା। ଆଜି ଆମ ସଭାପତି ମଧ୍ୟ ଅଛନ୍ତି, ଉପସଭାପତି ମଧ୍ୟ ଅଛନ୍ତି, ଆପଣମାନେ ବୁଝିନେବେ। ମୁଁ ଯାହା କହୁଛି ଏଇଟା ପ୍ରକୃତ ସତ୍ୟ। ନିଷ୍ପତ୍ତି ହେବାକୁ ଯାଉଥିଲା ଯେତେବେଳେ ମହାସଂଘ ଏହି କଥା ଜାଣିଲା, ମହାସଂଘ ତତ୍କାଳୀନ ମନ୍ତ୍ରୀ ଏବଂ
ଆପଣ ଖାଲି କ'ଣ ପାଇଁ ଦାବି ରଖିଛନ୍ତି, ୫ଟା ଦାବି କ'ଣ ସେଇଟା କହିବେ?
ସାର୍, କୁହନ୍ତୁ ପରିଚୟ।
ଯିବା।
ମୁଁ ବିଜୟ କୁମାର ମିଶ୍ର, ରାଜ୍ୟ ଏକ୍ସ-କ୍ୟାଡ଼ର ଶିକ୍ଷକ ମହାସଂଘର କୋଷାଧ୍ୟକ୍ଷ ଏବଂ ରାୟଗଡ଼ା ଜିଲ୍ଲା ସଭାପତି।
କ'ଣ କହିବେ ସାର୍, ଆଜି ଆପଣ ଧାରଣା ଦେଇଛନ୍ତି ପିଏମଜିରେ, କ'ଣ ରହିଛି ଆପଣଙ୍କର ଦାବି, କ'ଣ ରହିଛି?
ସାର୍, ଦୀର୍ଘ ବର୍ଷର ସଂଗ୍ରାମ, ଗତ 31/7/2023 ତାରିଖ ଠାରୁ 2 ଦିନ ଧରି ଆମେ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ ଏବଂ ତାପରେ 2 ତାରିଖ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ କ୍ରମାନ୍ୱୟରେ ଶାନ୍ତି ଶୃଙ୍ଖଳାର ସହିତ ପ୍ରତୀକ ଧାରଣା ଏଇଠି ଆନ୍ଦୋଳନ ଆମେ ଅଛୁ। ଆମର ଦାବି ଗୁଡ଼ିକ ହେଉଛି ଯେ, ପ୍ରଥମ ଦାବି ହେଉଛି ଯେ ସରକାର ଆମକୁ ରେଗୁଲାର କଲା ପରେ ସମଗ୍ର ଶିକ୍ଷାକୁ ଡେପୁଟେସନ କରିଛନ୍ତି। ସେ ଡେପୁଟେସନ କ୍ୟାନସଲ କରିକିରି ଏକ୍ସ କ୍ୟାଡର ଉଚ୍ଛେଦ କରି କ୍ୟାଡର ପୋଷ୍ଟରେ ଆମକୁ ନିୟମିତ କରାଯାଉ। ଦ୍ୱିତୀୟ ଦାବିଟା ହେଉଛି, ଗୋଟେ ଛୋଟିଆ କାରଣବଶତଃ 31/3/2019 ତାରିଖ ଏଇଟା ଗୋଟେ ଡେଡଲାଇନ୍ କରିଦେଲେ ଏବଂ ଯେଉଁ ଶିକ୍ଷକ ବନ୍ଧୁମାନେ ଅନ୍ ଅର୍ ବିଫୋର 31 ତାରିଖ 31/3/2019 ଓଟିଇଟି ପାସ୍ କରିବେ ନାହିଁ, ସେମାନଙ୍କୁ ପରବର୍ତ୍ତୀ ଇନକ୍ରିମେଣ୍ଟ ଆଉ ମିଳିବ ନାହିଁ। ଏହା ଗୋଟେ ଅଯଥା ସରକାର ଆମ ପାଖରେ ଛନ୍ଦି ଦେଇଛନ୍ତି। କୌଣସି ପରିସ୍ଥିତିରେ ଓଟିଇଟି ଗୋଟେ ଏମିତି ବ୍ୟବସ୍ଥା, ଏଇଟା ନିଯୁକ୍ତି କ୍ଷେତ୍ରରେ ଲାଗୁ ହୁଏ, ଏଇଟା କେବେ ଇନକ୍ରିମେଣ୍ଟ କ୍ଷେତ୍ରରେ ଲାଗୁ ହୁଏ। ତେଣୁ ଆମର କିଛି ଶିକ୍ଷକ ବନ୍ଧୁ ରହିଯାଇଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ରେଗୁଲାର ହେଇନାହାନ୍ତି। ସେଇ ଶିକ୍ଷକ ବନ୍ଧୁମାନଙ୍କୁ, ଗଣଶିକ୍ଷକମାନଙ୍କୁ ନିୟମିତ କରାଯାଉ। ଏଇ ପ୍ରମୁଖ ତିନିଟା ଦାବି ଆମର ଅଛି। ଆଉ ଅନ୍ୟାନ୍ୟ ଛୋଟ ମୋଟ ଦାବି ଅଛି, ଏଇଟା ଆପଣମାନେ ନିଶ୍ଚିତ ଭାବରେ ଆନ୍ଦୋଳନ ସମୟରେ ଲକ୍ଷ୍ୟ କରିଥିବେ।
Okay, thank you.
ନାହାନ୍ତି, ସେମାନେ ରେଗୁଲାର ଶିକ୍ଷକ ହୋଇପାରିବେ ନାହିଁ। ତେଣୁ ସରକାରକୁ ଯେତେବେଳେ ନିର୍ଦ୍ଦେଶନାମା ଆସିଲା, ସରକାର ଚିନ୍ତା କଲେ, ଏପଟେ ଆମେ ପାଖାପାଖି 18,000 ବିନା ଓଟିଇଟିରେ ନିୟମିତ ହେଇଗଲୁଣି, କିନ୍ତୁ ଅନ୍ୟ ଯେଉଁମାନେ ଅଛନ୍ତି ଗଣଶିକ୍ଷକ, ଓଟିଇଟି ପାସ୍ କରିନାହାନ୍ତି, ରେଗୁଲାର ହେଇନାହାନ୍ତି, କିନ୍ତୁ ସେମାନଙ୍କର ଆବଶ୍ୟକୀୟ +2 ଏବଂ ସିଟି ଯୋଗ୍ୟତା ହେଇଯାଇଛି। ତେଣୁ ସରକାରୀ ସ୍ତରରେ ଗୋଟେ ବୈଠକ ହେଇକି ନିଷ୍ପତ୍ତି
ଆଶ୍ଚର୍ଯ୍ୟ ହେବେ, ରାଜ୍ୟ ସରକାର ଆମର ପ୍ରାୟ 3000 ଗଣଶିକ୍ଷକ ଏପର୍ଯ୍ୟନ୍ତ ରେଗୁଲାର ହେଇନାହାନ୍ତି। ଓଟିଇଟି ଆଳରେ ସେମାନଙ୍କୁ ରେଗୁଲାର ବଞ୍ଚିତ କରାଯାଇଛି। ତେଣୁ ମାନ୍ୟବର ହାଇକୋର୍ଟ ସ୍ପଷ୍ଟ ଭାବରେ ଜଜମେଣ୍ଟ ଦେଇଛନ୍ତି, ଜଣେ ଗଣଶିକ୍ଷକ ନିୟମିତ ହେବା ପାଇଁ ତାର କୌଣସି ଓଟିଇଟିର ଆବଶ୍ୟକତା ନାହିଁ। ତେଣୁ ରାଜ୍ୟ ସରକାରକୁ ଆପଣଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ଯେ ମାନ୍ୟବର ବିଚାରାଳୟ ନିର୍ଦ୍ଦେଶ ଦେଉଛନ୍ତି, ଜଜମେଣ୍ଟ ଦେଉଛନ୍ତି ଯେ ଓଟିଇଟିର ଆବଶ୍ୟକତା ନାହିଁ, ତେଣୁ ରାଜ୍ୟ ସରକାର କାହିଁକି ସେମାନଙ୍କୁ ଓଟିଇଟି ଆଳରେ ଆଜି ପର୍ଯ୍ୟନ୍ତ ନିୟମିତ କରିନାହାନ୍ତି? ତେଣୁ ତୁରନ୍ତ ସେମାନଙ୍କୁ ନିୟମିତ କରନ୍ତୁ। ଆହୁରି ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ ମୋଡାଲିଟି ପ୍ରକାଶ କରିଛନ୍ତି, ସେ ମୋଡାଲିଟି ସେ ମେନସନ୍ କରିଦେଇଛନ୍ତି, 31/3/2019 ଭିତରେ ଯଦି ଓଟିଇଟି ଜଣେ ପାସ୍ ନ କରିବ, ସେ ଇନକ୍ରିମେଣ୍ଟ ପାଇବ ନାହିଁ। ଆଶ୍ଚର୍ଯ୍ୟର କଥା, ମୁଁ ଆପଣଙ୍କୁ କାଗଜ ମଧ୍ୟ ଦେଖାଇ ପାରିବି ଯେ ଏନ୍ସିଟି ଯେଉଁ ଗାଇଡ଼ଲାଇନ୍ ଅଛି, ଓଟିଇଟିର ଗାଇଡ଼ଲାଇନ୍ ଅଛି, ସେ ଓଟିଇଟି ଗାଇଡ଼ଲାଇନ୍ର ଇନକ୍ରିମେଣ୍ଟର କୌଣସି ଗାଇଡ଼ଲାଇନ୍ ନାହିଁ, କୌଣସି ଇଣ୍ଡିକେଟର ନାହିଁ। ତେଣୁ ଓଟିଇଟି କେବଳ ଏଇଥିପାଇଁ ଦରକାର, ଜଣେ ନିୟମିତ ଜଣେ ଶିକ୍ଷକ ନିଯୁକ୍ତି ସମୟରେ ତାର ଓଟିଇଟି ଆବଶ୍ୟକ, ଇନିସିଆଲ ଆପଏଣ୍ଟମେଣ୍ଟ ପାଇଁ ତାର ଓଟିଇଟିର ଆବଶ୍ୟକତା ଅଛି, କିନ୍ତୁ ଇନକ୍ରିମେଣ୍ଟ ପାଇଁ କୌଣସି ଓଟିଇଟିର ଆବଶ୍ୟକତା ନାହିଁ। ତେଣୁ ଓଟିଇଟି ଆଳରେ ଯେଉଁ ଇନକ୍ରିମେଣ୍ଟ ବନ୍ଦ କରିଛନ୍ତି, 1/3/2020 ମସିହା ଯେଉଁ ଓଟିଇଟି ପାଇଁ ଇନକ୍ରିମେଣ୍ଟ ବନ୍ଦ କରିଛନ୍ତି, ସମସ୍ତ ଶିକ୍ଷକମାନଙ୍କୁ 1/3/2020 ମସିହାରେ ଇନକ୍ରିମେଣ୍ଟ ପ୍ରଦାନ କରନ୍ତୁ। ଏଇଭଳି ଆପଣ ଆହୁରି ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 1/3/2017 ମସିହାରେ ଆମକୁ ରେଗୁଲାର କଲେ, ଆମର 50% ଏରିୟର ଏପର୍ଯ୍ୟନ୍ତ ସରକାର ଦେଇନାହାନ୍ତି। ସବୁ ଡିପାର୍ଟମେଣ୍ଟ ଯେତେବେଳେ ଏରିୟର ପ୍ରଦାନ କରିଛନ୍ତି, ଆମର 50% ଏରିୟର ବର୍ତ୍ତମାନ ପ୍ରଦାନ କରିନାହାନ୍ତି। ତୁରନ୍ତ ରାଜ୍ୟ ସରକାର ସେ ଏରିୟରକୁ ଆମକୁ ପ୍ରଦାନ କରନ୍ତୁ। ଏଇଭଳି ଭାବରେ 5 ଦଫା ଦାବି ନେଇଛୁ। ଏଇ 5 ଦଫା ଦାବି ଯଦି ସରକାର ବିଚାର ନ କରିବେ, ତେଣୁ ଏ ଆନ୍ଦୋଳନ ଆହୁରି ତୀବ୍ରରୁ ତୀବ୍ରତର ହେବ। ଦରକାର ପଡ଼ିଲେ ଆମେ ଇଲେକ୍ସନ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଜାରି ରଖିବୁ। ସରକାର ଇଲେକ୍ସନକୁ ଯିବେ, ଆମେ ମଧ୍ୟ ଇଲେକ୍ସନକୁ ଯିବୁ। ଇଏ ହେଉଛି ଆମର ଶେଷ ନିଷ୍ପତ୍ତି।